ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ଦେଶର ପ୍ରଗତି କ୍ଷେତ୍ରରେ ଚାଷୀମାନଙ୍କ ବହୁମୂଲ୍ୟ ଯୋଗଦାନ ରହିଛି। ଚାଷ କଠିନ ପରିଶ୍ରମରେ କାମ ହୋଇଥିବା ବେଳେ ଏଥିରେ ଚାଷୀମାନେ ଦିନରାତି ଏକ କରି ଆମକୁ ଅନ୍ନ ଯୋଗାଉଛନ୍ତି। ନିଷ୍ଠା ଓ ପରିଶ୍ରମ ବଳରେ ଚାଷୀମାନେ ସଫଳତା ପୂର୍ବକ ଚାଷ କାର୍ଯ୍ୟ କରୁଥିବା ନଜର ଆସୁଛନ୍ତି। ସେଥିପାଇଁ ତ କୃଷି ଜାଗରଣ ସଂସ୍ଥା ଏମାନଙ୍କ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆୟୋଜନ କରୁଛି କୃଷି ମହାକୁମ୍ଭ କୁହାଯାଉଥିବା ମିଲେନିୟର କୃଷକ ପୁରସ୍କାର କିମ୍ବା ଭାରତର କୋଟିପତି କୃଷକ ପୁରସ୍କାର। ଏହା ଆପଣଙ୍କୁ ଟିକେ ଅଜବ ଲାଗୁଥିବ, କିନ୍ତୁ ଆମେ ଅନେକ ପ୍ରକାର ପୁରସ୍କାର କାର୍ଯ୍ୟକ୍ରମ ଦେଖିଥିବା ବେଳେ ଏହା ହେଉଛି ଏକ ସମ୍ପୂର୍ଣ୍ଣ ନୂଆ ପଦକ୍ଷେପ। 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିବା କୃଷକଙ୍କ ସଫଳତା, ଉତ୍ସର୍ଗୀକୃତତା ଏବଂ ନିଷ୍ଠାକୁ କୃଷି ଜାଗରଣ MFOI କିମ୍ବା ଭାରତର ମିଲେନିୟାର କୃଷକ ପୁରସ୍କାର 2023 ମାଧ୍ୟମରେ ସମ୍ମାନିତ କରିବାକୁ ଯାଉଛି। ଏହି କୃଷକମାନେ ପ୍ରମାଣ କରିଛନ୍ତି ଯେ ଚାଷ ଏକ ଅର୍ଥ ଉପାର୍ଜନ କରିବାର ସଠିକ ଉପାୟ ହୋଇପାରିଛି। ତେବେ ଯଦି ଆପଣ ଜଣେ ସଫଳ ଚାଷୀ ହୋଇଛନ୍ତି ଏବଂ ଆପଣଙ୍କ ରୋଜଗାର 10 ଲକ୍ଷ ଉପରକୁ ରହିଛି, ତେବେ ଆପଣ ଏହି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ତେବେ ଏଥିପାଇଁ ଆପଣ ଗୁଗଲରେ ମିଲେନିୟର ଫାର୍ମର ଅଫ୍ ଇଣ୍ଡିଆ ପୁରସ୍କାର ସମ୍ପର୍କରେ ତଥ୍ୟ ଖୋଜିପାରିବେ ଏବଂ ସନ୍ଧାନ ଫଳାଫଳରେ ଦେଖାଯାଉଥିବା ଲିଙ୍କରେ କ୍ଲିକ୍ କରି ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବେ। କ୍ଲିକ୍ ହୋଇଥିବା ଲିଙ୍କକୁ ସ୍କ୍ରଲ୍ କରନ୍ତୁ ଏବଂ ନାମାଙ୍କନ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଉପଯୁକ୍ତ ଭାଷା ବାଛିବା ପରେ ତୁମ ନାମ ସହିତ ତୁମ ଫୋନ୍ ନମ୍ବର, ତୁମ ସମ୍ପର୍କରେ ସମସ୍ତ ତଥ୍ୟ ମଧ୍ୟ ଏଠାରେ ପ୍ରଦାନ କରନ୍ତୁ। ଏହା କରିବା ପରେ ଅନ୍ୟାନ୍ୟ ତଥ୍ୟ ପାଇଁ ପରବର୍ତ୍ତୀ କ୍ଲିକ୍ କରନ୍ତୁ ଏବଂ ଅନ୍ୟାନ୍ୟ ବିବରଣୀ ଯେପରିକି ଆପଣଙ୍କର ଲିଙ୍ଗ, ରାଜ୍ୟ, ଜିଲ୍ଲା ଏବଂ ଗାଁ ନାମ ପୂରଣ କରନ୍ତୁ। ଏହା ସହିତ ରୋଜଗାର ଏବଂ ଚାଷ ଜମିର ତଥ୍ୟ ମଧ୍ୟ ପ୍ରଦାନ କରନ୍ତୁ ସଠିକ୍ ତଥ୍ୟ ସହିତ। ଯେତେବେଳେ ଆପଣ ଏହି ଲିଙ୍କ ତଳକୁ ଯାଆନ୍ତି, ନିଶ୍ଚିତ କରନ୍ତୁ ଯେ ଆପଣ ଆପଣଙ୍କର ଆୟ ପରିସର ଏବଂ ଆପଣଙ୍କର ଜମି ହୋଲ୍ଡିଂ ପୂରଣ କରିଛନ୍ତି। ଏହା ଆପଣଙ୍କୁ ଶେଷ ସୋପାନକୁ ନେଇଯାଏ, ଯେଉଁଠାରେ ଆପଣ ଆପଣଙ୍କର ନାମାଙ୍କନ ପାଇଁ ପୁରସ୍କାର ବର୍ଗ ଚୟନ କରିବେ। ଆମର ସ୍ୱତନ୍ତ୍ର ନାମାଙ୍କନ ବର୍ଗ ରହିଛି, ଯେଉଁଠାରେ ଆପଣ ଗୋଟିଏ ବାଛିପାରିବେ। ଏହାପରେ ଯୋଗ ଚିହ୍ନ ଉପରେ କ୍ଲିକ୍ କରନ୍ତୁ ଏବଂ ଯଦି ଆପଣ ଆବଶ୍ୟକତା ଅନୁଭବ କରନ୍ତି, ତେବେ ଏକରୁ ଅଧିକ ବର୍ଗ ମଧ୍ୟ ଚୟନ କରିପାରିବେ। ପରବର୍ତ୍ତୀ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା OTP ସହିତ ଆପଣଙ୍କର ଫୋନ୍ ନମ୍ବର ଯାଞ୍ଚ କରନ୍ତୁ, କାରଣ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ତୁମର ନାମାଙ୍କନ ବିବରଣୀ ସମ୍ପାଦନ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ପଞ୍ଜୀକରଣ ପାଇଁ ନିମ୍ନରେ ଭିଡ଼ିଓରେ ମଧ୍ୟ ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଯାହାଦ୍ୱାରା ଆପଣଙ୍କୁ ଆହୁରି ସହଜ ହେବ ନିଜକୁ ଏଠାରେ ପଞ୍ଜୀକୃତ କରିବା ପାଇଁ। ସେହିପରି କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।